ଗୁରୁଜୀ ନମସ୍କାର ଏଇ ମାସ 10 ତାରିଖ ବା ଜୁଲାଇ 10ରେ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ ହେଉଛି। ସିନେମାକୁ ନେଇ ଆପଣ କ'ଣ କହିବେ ଆଉ ବାସ୍ତବିକ ଗୁରୁଜୀକୁ ଉପରେ ଆପଣ କ'ଣ ମତାମତ ଦେବେ?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ବାସ୍ତବିକ ଗୋଟେ ଭାରି ବଢ଼ିଆ ଜିନିଷଟେ, ବଢ଼ିଆ କନସେପ୍ଟରେ ତିଆରି ହେଇଛି। ଏବଂ ଯେଉଁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଗୁରୁ ଶିଷ୍ୟଙ୍କ ପରମ୍ପରା ଆଉ ନାହିଁ। ଗୋଟେ ଟାଇମ୍ ଥିଲା ଯେଉଁଠି ଗୋଟେ ଆମର କଥାରେ ମାନେ କହିବାର ଯେଉଁ କଥା ଥିଲା ଆଗରୁ, ବାଇଦ ବାଜିଲେ ନାଟ, ଛାତ୍ର ବାଜିଲେ ପାଠ। ମାନେ ଗୁରୁଜୀଙ୍କ ହାତରେ ଗୋଟେ ମାନେ ଯେମିତି ଆମେ ଓକିଲମାନଙ୍କର ଗୋଟେ ପକେଟରେ ଗୋଟେ ପେନ୍ଟେ ଥିଲେ ଜଣେ ଜାଣିବ ଯେ ସେ ଜଣେ ଓକିଲ, ଗୋଟେ କୋଟ୍ଟେ ପିନ୍ଧିଥିବା ଦରକାର। କିମ୍ବା ଗୋଟେ ମାନେ ଜଣେ ଡକ୍ଟର ଯେତେବେଳେ ତାଙ୍କ କାନ୍ଧ ଉପରେ ଯେଉଁ ଗୋଟେ ଷ୍ଟେଥୋସ୍କୋପଟା ପକାଉଛନ୍ତି, ସେଇଟା ହିଁ ଗୋଟେ ଡକ୍ଟରର ଗୋଟେ କ'ଣ ଯେଉଁଟା ଆଇଡେଣ୍ଟିଫିକେସନ୍ ଯେଉଁଟା ଆମେ କହୁଛେ। ଜଣେ ସାମ୍ବାଦିକକୁ ଚିହ୍ନିବା ପାଇଁ ହେଲେ ଗୋଟେ କ୍ୟାମେରା ତା ବେକରେ ଯେତେବେଳେ ଆଗରୁ ଝୁଲୁଥିଲା, ସେଇଟା ଗୋଟେ ଜଣେ ସାମ୍ବାଦିକର ମାନେ ଆଇଡେଣ୍ଟିଫିକେସନ୍, ଏବେ ଗୋଟେ ବୁମ୍ର ଆଇଡେଣ୍ଟିଫିକେସନ୍। ଠିକ୍ ସେଇଭଳି ଭାବରେ ଜଣେ ଗୁରୁଙ୍କର ଯେତେବେଳେ ମାନେ ଗୋଟେ ଛାଟ ଯେଉଁଟା କୁହାଯିବ, ଗୋଟେ ବାଡ଼ିଟେ ଯଦି ତା ସାଙ୍ଗରେ ଧରିକି ଯାଉଛନ୍ତି, ତେଣୁ ସେଇଟା ହେଉଛି ଗୋଟେ ଗୁରୁଙ୍କର ଆଇଡେଣ୍ଟିଫିକେସନ୍। ଯଦି ଆମେ, ମୋର ମନ ଅଛି, ଆମେ ପିଲାବେଳେ ଆମ ଯେଉଁ ସାର୍ମାନେ ଆମକୁ ପିଟିଥିଲେ ବୋଲି ଆମେ ଆଜି ଏଇଠି ଆସିକି ପହଞ୍ଚିଛୁ। ତେଣୁ ନିଶ୍ଚିତ ଭାବରେ ଆମେ ସେତେବେଳେ ଗୋଟେ ଗୁରୁ ଶିଷ୍ୟଙ୍କର ଯେଉଁ ପରମ୍ପରା ଥିଲା, ଏବେ ମଧ୍ୟ ବାଟରେ ଘାଟରେ ଆମେ ଦେଖିଲେ ଗୁରୁ ଯେତେବେଳେ ସାଇକେଲ ନେଇକି ଯାଉଛନ୍ତି କିମ୍ବା ମୋଟର ସାଇକେଲ ନେଇକି ଯାଉଛନ୍ତି କିମ୍ବା ବସ୍ରେ ଆମେ ତାଙ୍କୁ ଦେଖୁଛୁ କିମ୍ବା ଷ୍ଟେସନରେ ଦେଖୁଛୁ ଗୁରୁଜୀମାନଙ୍କୁ, ଆଜି ମଧ୍ୟ କେଉଁଠି ନା କେଉଁଠି ଆମ ମୁଣ୍ଡ ନଇଁ ଯାଉଛି। ଆମେ ଗୋଡ଼ ତଳେ ପାଦ ତଳେ ମାନେ ଗୋଟେ ଆଙ୍ଗୁଠି ଯେତେବେଳେ ଆମେ ପାଦର ତାଙ୍କର ଆଙ୍ଗୁଠି ଛୁଉଁଛୁ, କେଉଁଠି ନା କେଉଁଠି ସେ କ'ଣ ଭାବୁଛନ୍ତି ଆମେ ଜାଣିନୁ, ଆମର ଛାତି ଗର୍ବରେ ଫୁଲି ଉଠୁଛି। କେଉଁଠି ନା କେଉଁଠି ଆମର ପୂର୍ବ ଜିନିଷ ଗୁଡ଼ିକ ମନେ ପଡ଼ିଯାଉଛି, ମୋ ସାର୍। ତେଣୁ ଏଇ ଯେଉଁ ପରମ୍ପରାଟା ଉପରେ ଯେତେବେଳେ ଏଇ ଯେଉଁ ଫିଲ୍ମଟା ତିଆରି ହେଇଛି ଏବଂ ଜୁଲାଇ 10ରେ ରିଲିଜ୍ ହେବ, ଓଡ଼ିଶାରେ ରିଲିଜ୍ ହେବ, ୟାଠୁ ବଳି ଗୋଟେ ଖୁସି ଜିନିଷ ଯଦି ଆପଣ କହିବେ ଆଉ କିଛି ନଥାଇପାରେ। ମୁଁ ନିଶ୍ଚିତ ଭାବରେ ଗୋଟେ ଆ ପୂର୍ବରୁ ମଧ୍ୟ ଗୋଟେ ଫିଲ୍ମଟେ ଦେଖୁଥିଲି, ପ୍ରଥମ ବୋଲି ନା ଦଶମ, ସରି, ଦଶମ ଗୋଟେ ଫିଲ୍ମଟେ ଦେଖୁଥିଲି।
ଦଶମ।
ସେ ଗୋଟେ ଭିନ୍ନ ସ୍ୱାଦର ଭିନ୍ନ ଧରଣର ଫିଲ୍ମ। ଠିକ୍ ଏଇଭଳି ଭାବୁଛି, ମୋତେ କାହିଁ ଫିଲ୍ ହେଉଛି ଏଇ ଯେଉଁ ଗୁରୁଜୀ ନମସ୍କାର ବୋଲି ଯେଉଁ ଫିଲ୍ମଟା ଆସୁଛି, ଏଇଟା ମୋତେ ସେଇ ଟାଇପ୍ର ଗୋଟେ ସୁନ୍ଦର ଫିଲ୍ମଟେ ହେବ। ଦେଖିବା, 10 ତାରିଖ ଦିନ ଦେଖି ସାରିଲା ପରେ ଜଣାପଡ଼ିବ କ'ଣ ତା ଦେହରେ କ୍ରିମ୍ ରହିଛି।